ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଏବଂ ଶିଶୁ ଦିବସ। ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶିଶୁ ଦିବସ ପାଳନ ସହ ନବୀନ ନିବାସରେ କୁନି କୁନି ଶିଶୁମାନଙ୍କ ସହ ଶିଶୁ ଦିବସ ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଭୁବନେଶ୍ୱର ୟୁନିଟ୍ 8 ବଏଜ୍ ହାଇସ୍କୁଲରେ ଆରମ୍ଭ ହୋଇଛି ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ସୁରଭି ଓ ମୋ ସ୍କୁଲ ମୋବାଇଲ ଆପ୍।
ଶିଶୁଙ୍କ ପାଇଁ ଦିନଟିଏ। ଛୋଟ ପିଲାମାନଙ୍କୁ ବେଶ୍ ସ୍ନେହ ଆଦର କରୁଥିବା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ସାରା ଦେଶରେ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ରାଜଧାନୀରେ ବିଭିନ୍ନ ସ୍କୁଲ ଓ ଅନୁଷ୍ଠାନ ପକ୍ଷରୁ ଶିଶୁ ଦିବସ ପାଳନ ହୋଇଛି। ଏହାସହ ନବୀନ ନିବାସରେ କୁନି କୁନି ପିଲାଙ୍କ ସହ ଶିଶୁ ଦିବସ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ଫରେଷ୍ଟ ପାର୍କଠାରୁ ସାଇକେଲ ରାଲିଟା ଆରମ୍ଭ ହେଲା, ୟୁନିୟନ ବଏଜ୍ ସ୍କୁଲରେ ଶେଷ ହେଲା। ଆଜି ଜବାହରଲାଲଙ୍କର ଜନ୍ମଦିବସ ଉପଲକ୍ଷେ ଆମେ ଶିଶୁ ଦିବସ ପାଳନ କରୁଛୁ।
ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ଆମେ ସବୁ ମାନେ ସୁରଭି କାର୍ଯ୍ୟକ୍ରମ କରାଯାଉଛି, ଏସବୁ ଆମେ ଅଂଶଗ୍ରହଣ କରୁଛୁ।
ସେପଟେ ଶିଶୁ ଦିବସରେ ଭୁବନେଶ୍ୱର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ କୁନି କୁନି ଶିଶୁ ପ୍ରତିଭାମାନଙ୍କୁ ନେଇ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଶିଶୁ ପ୍ରତିଭା ସୁରଭି ମହୋତ୍ସବ। ଏହି ଅବସରରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ ଏକ ଶିକ୍ଷା ସଚେତନତା ର୍ୟାଲି ବାହାରିଥିଲା, ଯେଉଁଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏହାସହ ବିଦ୍ୟାଳୟର ବିକାଶ ଦିଗରେ ପୁରାତନ ଛାତ୍ରଙ୍କୁ ଯୋଡ଼ିବା ଲକ୍ଷ୍ୟରେ ଶିଶୁ ଦିବସରୁ ଆରମ୍ଭ ହୋଇଛି ମୋ ସ୍କୁଲ ମୋବାଇଲ ଆପ୍, ଯାହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ମୋ ସ୍କୁଲ ଆପ୍ ଏଇଟା ନିଶ୍ଚୟ ସଫଳ ହେବ ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ତ ଆମର ଏଇଟା ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଭିନ୍ନ ସ୍କୁଲରୁ ପିଲାମାନେ ଆସିକି ତାଙ୍କର ମାନେ ପ୍ରୋଜେକ୍ଟ ଗୁଡ଼ାକୁ ରଖନ୍ତି ଆଉ ମାନେ ସେଗୁଡ଼ାକ ଆମେ ସବୁ ଦେଖୁ। ଆଉ ବଡ଼ ମଣିଷ, ଯଦି ଜଣେ ପିଲା ଯଦି ବଡ଼ ମଣିଷ ହେବ, ତେବେ ସେ ମାନେ ସମାଜରେ ଭଲ ମଣିଷ ହେବ। ଯଦି ସେ ଭଲ ପାଠ ପଢ଼ିବ, ଭଲ ପାଠ ପଢ଼ି ଯଦି ଜବ୍ କଲେ, ତେବେ ସେ ଭଲ।
ସେହିପରି ଶିଶୁ ପ୍ରତିଭା ସୁରଭି ମହୋତ୍ସବରେ ସ୍ୱଚ୍ଛ ବିଦ୍ୟାଳୟ, ଗୁଣାତ୍ମକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ଭୂମିକା, ପରିବେଶ ସୁରକ୍ଷା, ହସ୍ତାକ୍ଷର, ପଲିଥିନ୍ ମୁକ୍ତ କ୍ୟାମ୍ପସ, ବାଲ୍ୟ ବିବାହ ନେଇ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ପାଣିଗ୍ରାହୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।